ଭାଇମାନେ, ସାଙ୍ଗମାନେ, ମଉସାମାନେ, ମାଉସୀମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଇଏ କ'ଣ କରୁଛନ୍ତି? କ'ଣ କରୁଛ?
ତୁମେ କହିଲ ନା ଭିଡ଼ିଓ କରିବା, ସର୍ଟ ଭିଡ଼ିଓ।
ହଁ।
ପଡ଼ିବ ଅରୁଆ ଚାଉଳ ଦୁବ।
ଆଚ୍ଛା, ସେଥିପାଇଁ ତୁମେ ମାନେ କ'ଣ ସଜବାଜ ହଉଛ?
ତୁମେ ବା କହିଲ ଲିପଷ୍ଟିକ୍ ଲଗାଇବ।
ଦିଅ, ମୁଁ ତମକୁ ମେକଅପ୍ କରିଦେବି ଏମିତି, ସମସ୍ତେ ପୁରା ଭିଡ଼ିଓରେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ, କହିବେ ୱା, କୋଉଠି ମେକଅପ୍ କରି ଆସିଛି। ଦଉନ ଦଉନ, ମୁଁ ମେକଅପ୍ କରୁଛି, ଦିଅ। ନିଅ, ଧର, ମୋବାଇଲ ଧର। ତ ଆଜି ମୁଁ ମେକଅପ୍ କରିବି ଆଉ ୟାଙ୍କର ଆଜି
ମେକଅପ୍ ହୁଏନି, ଖାଲି ଭିଡ଼ିଓ କରିବା ପାଇଁ।
ୟାଙ୍କୁ ମାନେ ୟାଙ୍କୁ ଆଜି ମୁଁ ଲଗେଇବି ଲିପଷ୍ଟିକ୍।
ଏ ଦେଖ।
ଆପଣମାନେ ଦେଖିବେ ସମସ୍ତେ।
ମୋର ଏଠି ତୁମେ ଦେଖିନ, ଏଠି ମୋର ପିଲାବେଳେ ମୁଣ୍ଡ ମାଡ଼ ହେଇଯାଇଥିଲା, ଫାଟି ଯାଇଥିଲା।
ହଁ, ଭଲ ହେଇଛି। ଆହୁରି ଫାଟି ଯାଇଥାନ୍ତା କି ସେଇଠି?
ମରି ଯାଇଥାନ୍ତି କି?
ନାରେ, ସେମିତି କହନି।
ପଡ଼ିଲ।
କେତେ ନାଲି ଏ ଲିପଷ୍ଟିକ୍। ଆଉ ଟିକେ ଏପଟକୁ ରହୁନ। ଆରେ ଓହୋ। ତାର ଏମିତି ଏମିତି କର, ଏମିତି ଏମିତି କର ପାପା। ହୁଁ, ଜାନୁ, ତମେ ଜାଳୁଛ ଜଳୁଛ, ଏତେ କାଇଁ ଜଳୁଛ? ହାଇ,
କାଲିଆ।
ମକରା ନା ପବନା ଟାଣିଦେଲ। ତ ମୁଁ ଆସିଗଲି ରୋଷ୍ଟିଂ କରିବା ପାଇଁ ସମସ୍ତଙ୍କୁ। ଏବେ ମୁଁ ପଟା ପଟା ନମସ୍କାର କରିବା ପାଇଁ। ତ ଚାଲନ୍ତୁ, ଆଜିର ରୋଷ୍ଟ ଭିଡ଼ିଓ କରିବା। ସିନ୍ଦୁର ଲଗେଇ ମୁଁ ଯେତେବେଳେ ରୋଷ୍ଟ ଭିଡ଼ିଓ କରିବି, ଏମିତି ଗୋଟେ ମାନେ ସମସ୍ତେ ନାଲି ସିନ୍ଦୁର ଲଗାଉଛନ୍ତି, ମୁଁ କଳା ସିନ୍ଦୁର ଲଗେଇବି, କଳା ଲଗେଇଦେବି, ତାପରେ ରୋଷ୍ଟ କରିବି। ଗାମୁଛା ଗୋଟେ ବାନ୍ଧିଦେବି ମୁଣ୍ଡରେ।
କଳା ସିନ୍ଦୁର ଲଗେଇ?
କଳା ସିନ୍ଦୁର ଲଗେଇ ଗାମୁଛା ଗୋଟେ ବାନ୍ଧିଦେବି ଆଉ ସମସ୍ତଙ୍କୁ ପୁରା ରୋଷ୍ଟ କରିବି ପୁରା।
ହଁ। କଳା ସିନ୍ଦୁର ଲଗେଇ?
ଆବେ ହେଇବେ।
କଳା ସିନ୍ଦୁର ଲଗେଇ?
ହଁ, କ'ଣ ଏଇଟା?
କଳା ସିନ୍ଦୁର।
କୋଉଠି ପାଇଲ?
କର।
ଆବେ ହେ ମଣି, ତୁ କ'ଣ ଭାବିଛୁ ମୁଁ ତତେ ଛାଡ଼ିଦେବି?
ନାଇଁ।
ତୁ ଜାଣିନୁ ମୁଁ କେଡ଼େ ବଡ଼ ନା ବେ, କମେଡି କରିଦେବି।
ରାଣ୍ଡୁଆ।
ଗୋଟେ ଭିଲିଆନ, ମୁଁ ଗୋଟେ ଡାଇଲଗ କହୁଛି, ସମସ୍ତେ ଶୁଣିବା। Villain dialogue. ଇଲୋ ହେଇଲୋ।
ହଇ ହଇ ହେଇଲୋ।
ଅନାନି।
ଅନେଇଲି।
ପାନ ବନାନି, ପାନ ଖାଇଲେ ଚୂନ ଲାଗିଯିବ, ଆଉ ଚୂନ ଲାଗିଗଲେ ଘା ହେଇଯିବ, ଆଉ ଘା ହେଇଗଲେ ତୋର ଖାଲି ପଡ଼ିବ। ଯମୁନା, ତତେ ଯିବାକୁ ମନା ହେଇଛି ଯମୁନା କୂଳକୁ, ତେଣୁ ତୁ ଆଉ ଯାନି।
ଓ। ଜାନି।
ଗଲେ ତତେ ବାଘ ମାନେ ଖାଇଯିବେ ଲୋ।
ଗଲେ ଆଉ ତୁ ସେଇ ପୋଡ଼ା ମୁହଁ ବାଘ ଲୋ।
ଇଲୋ ହେଇଲୋ, ଇଲୋ ହେଇଲୋ, ଆଇଲା ଲୋ, ଆଇଲା ଲୋ, ଯମୁନା ଆଇଲା ଲୋ, ଆଜି ଖୁମ୍ପି ଖୁମ୍ପି ଖାଇବ ସମସ୍ତଙ୍କୁ।
ଖୁମ୍ପି ନାଇଁ, ଗୋଟା ଖାଇଦିଅ, ଖୁମ୍ପନି, ଗୋଟା ଖାଇଦିଅ।
ବେ ଖୁମ୍ପି ଦେଲୁ, ଭଲ କଲୁ। ତୋର ଏଇ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟିଏ ଗାର ହେଇ ରହିଗଲା। ମୁଁ ତତେ ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବି। ବେ ଯିଏ କହିବ ଭିଲିଆନ କମେଡିଆନ କ'ଣ କରୁଛି?
ଯିଏ କହିବ ଯାତ୍ରାରେ ଥିଲ।
ଯାତ୍ରା ଆକ୍ଚୁଆଲି ମୋର ସବୁ ଭଳିଆ କଳା ଅଛି। ଯାତ୍ରା ଡାଇଲଗ ମୁଁ ଏମିତି କହିବି, ଆପଣମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ତ ଗୋଟେ ହେଇଯାଉ।
ଯାତ୍ରା ଡାଇଲଗ କହିବି? ଯାତ୍ରା ଡାଇଲଗ ସେଇଟା କ'ଣ ସେଇଟା ଯାତ୍ରା ଡାଇଲଗ ଗୋଟେ ଅଛି, ଗୋଟେ ଭିଲିଆନ ଯାତ୍ରା ଡାଇଲଗ ଅଛି। ସେଟା ହେଉଛି କ'ଣ ଗୋଟେ?
ମୁଁ କେମିତି ଜାଣିଲି? ମୁଁ ଯେମିତି ଆଗରୁ ଯାତ୍ରାରେ ଥିଲି।
ସେଟା କ'ଣ?
ଭାବିକି କାଲି କହିବ।
ଯମୁନା।
ଏବେ ବା କହିଲ।
ନା, ସେଟା ସେଇ ନାଁରେ ଆଉ ଗୋଟେ। ଯମୁନା, ମୁଁ ତତେ କହିଥିଲି ନା?
କଣ କହିଥିଲ?
ତୁ ସେ ବୁଦାଳକୁ ଯାନି, ତତେ ମନା କଲା ପରେ ବି ତୁ କାହିଁ ଯାଉଛୁ?
ତାପରେ ଇଏ କିସ?
ତୁ ଜାଣିନୁ ସେ ବୁଦା ମୂଳକୁ ଗଲେ ମୁଁ ତତେ ଅନେଇ ବସିଥିବି, ଆଉ ଯୋଉଦିନ ମୁଁ ତତେ ଧରିବି ସେଇଦିନ ମୁଁ ତତେ ରକ୍ତାକ୍ତ କରିବି।
ସତରେ ମାରିବ। ମୋ କାନ କତାବ୍ଦା ହେଇଗଲାଣି।
କାନଟା ତାବଦା ହେଇଗଲାଣି।
ତାବଦା ହେଇଗଲାଣି। ଆରେ ଭିଲିଆନ ଯେତେବେଳେ ଡାଇଲଗ କହିବ, ତା ଡାଇଲଗ ବି ସେମିତି ହେବା ଦରକାର ନା, ଖାଲି କହିଦେଲେ କ'ଣ ହେଇଯିବ? ତ ଏଇସବୁ। ଆଉ କ'ଣ କିଛି ଡାଇଲଗ ଶୁଣିବାର ଅଛି କି? ଆଁ?
ମୋର ଶୁଣିବାର ନାହିଁ, ଯାତ୍ରା ଦେଖିନି।
ଆରେ ଇଏ ହେଉଛି ଜଗା, ୟାକୁ କେବେ କମଜୋରିଆ ଭାବିବନି ଲୋ କେହି। ତମେ ଜାଣିନ, ଯୋଉଠୁ ଆରମ୍ଭ ହୁଏ ଆଉ ଯୋଉଠି ଶେଷ ହୁଏ, ସେଇଠି ଏ ଜଗା ଏଣ୍ଡ କରେ ସମସ୍ତଙ୍କର। ଏଇ ଡାଇଲଗଟା ଭୁଲି ଭୁଲି ଗୋଟେ କହିଦେଲି, ମନକୁ ଆସିଲା କହିଦେଲି, ତ ସେଇଥିପାଇଁ। ଆଉ କ'ଣ ତୁମେ ଗୋଟେ ଡାଇଲଗ କହୁନ।
ମତେ ସେସବୁ ଝାବଡ଼ ଆସେନି, ମତେ ଖାଲି
କ'ଣ କହିଲ?
କିଛି ଲାଗେନି।
ମାନେ ଇଏ ଅଠା ଭଳିଆ ପୁରା ଚିପକି ହେଇଯାଉଛି। ଓ, ଆଉ ଥରେ ଦେଲ। ତୁମ ଡାଇଲଗଟା ଗୋଟେ ମାନେ ହେଉଛି ଏଇଟା ହେଲା, ତୁମେ କହିବ, ମନ୍ଦିରକୁ ଗଲା ବାଟରେ ସେ ହାରାମଜାଦା ବୈଶାଖ ବିଶ୍ୱାଳ ମୋତେ ରାସ୍ତା ଉପରୁ ଟେକି ନେଇ ଗୋଲାପ ଫୁଲଟେ ଦେଲା ଆଉ କହିଲା, ଯମୁନା, I love you.
ଯାହାକୁ ଭିଡ଼ିଓ ଗୋଟେ ସର୍ଟ 15 ସେକେଣ୍ଡର କରିବାକୁ 15 ଥର ମାନେ ଟ୍ରାଏ କରିବାକୁ ପଡୁଛି, ତାକୁ ତୁମେ ଡାଇଲଗ ଶିଖେଇବ? ମତେ କିଛି ବି ଜଣା ନାହିଁ।
ତ ମୋତେ କହିଲା I love you, ଆଉ ମୁଁ କହିଲି ୟା ମାନେ କ'ଣ ନା I love you ୟାର ମାନେ ହେଉଛି ମୁଁ ତୁମକୁ ବହୁତ ଭଲ ପାଏ। ତ ଯମୁନା ସେଠି କ'ଣ କହିଲା? ଯମୁନା କହିଲା, ମୁଁ ତମକୁ ଭଲ ପାଏନି, ମୁଁ ଆଉ କାହାକୁ ଭଲ ପାଏ, ଆଉ ସିଏ ହେଉଛି ମୋ ହିରୋ। ତାପରେ ସେ ଗୁଣ୍ଡାଟା ପଚାରିଲା, ତାର ନାଁ କ'ଣ? ଆଉ ତାର ନାଁ ହେଉଛି, ଇଏ କହିଲେ ତାର ନାଁ ହେଉଛି
କ'ଣ ଇଏ କହିଲେ ସିଏ କହିଲେ, ମୁଁ କିଛି ମୁଣ୍ଡରେ ପଶୁନି ସତ।
ଜଗା। ମାନେ ଏ ଡାଇଲଗଟା ମୁଁ ତୁମକୁ କହୁଛି, ମାନେ ତୁମେ କହିଲେ ପ୍ରଥମ ଡାଇଲଗଟା, ତାପରେ ଭିଲିଆନ କହିଲା, ତାପରେ ତୁମେ କହିଲ।
ହଉ।
ଏଇଟା ଯେଉଁ ଲଗେଇଦେଲ କ'ଣ ଦେଖାଯାଉଛି ମତେ କହିଲ?
ତୁମେ ମତେ କହିଲ କି ସମସ୍ତଙ୍କୁ କି କଳା ଟିପା ଲଗେଇ ତୁମେ ରୋଷ୍ଟ କରିବ, ତ ଲଗେଇଦେଲି, କର ଯାହା କରିବା କଥା।
ଏମିତି କରିବି ନା?
ବାଳ ଖା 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 ଖା।
ପାଣି ଦିଏ, ତଣ୍ଟିରେ ଲାଗିଗଲା। ଏ ମୁଁ ଯାଉଛି ସୁନ୍ଦର ସୁନ୍ଦର ପିନ୍ଧିବି, ତମର କ'ଣ ଭିଡ଼ିଓ ରଖ। ଆଉ ସମସ୍ତେ ବହୁତ ମଜାକରେ ଦେଖୁଛ ନାଇଁ? ବା ବଦମାସ ପିଲା ଗୁଡ଼ା, ଦେଖିବୁ କାନମୂଳି ଗୋଟେ ଖାଇବୁ, ଅସଭ୍ୟଟାନି ଗୋଟେ ହସୁଛି, ଦାନ୍ତ ଦେଖ। ନାଇଁ, ମଜା କରୁଥିଲି, କିଏ ରାଗିବନି, ଜାଣିଛ ତ ମୁଁ କେମିତିକା ଗୋଟେ। ତ ଆଉ ସମସ୍ତେ ଭଲ ପାଇବା ଦିଅ, ସମସ୍ତେ ଭଲ ପାଇବା ନିଅ। ଏମିତି ମଜାକ ମସ୍ତି କଲେ ଆମେ ବି ବହୁତ ଭଲ ପାଇବା ଦେବୁ ତୁମକୁ। ଏମିତି ଏହା ଦେଖ, ସିନ୍ଦୁର ଫିନ୍ଦୁର ବୋଳି ଦେଇଛି, କେଉଁ ଦିନ ନିଶ ଅଧେ ଉଡ଼େଇ ଦେବେ ଆଉ ଅଧେ ରହିବ, ସେଟା ବି କହି ହେଉନାହିଁ କେଉଁ ଦିନ ସେଟା ହେବ। ତ କ'ଣ ଦେଖାଯାଉଛି କି?
କୋଉଟା?
ଆଚ୍ଛା, ତମ ଲିପଷ୍ଟିକ୍ଟା ନାଲି ଦେଖାଯାଉଛି, ମୁଁ ଭାବିଲି ଆଉ କ'ଣ ଦେଖାଯାଉଛି। ତ ଏଇସବୁ ହେଉଛି କଥା। ଆଉ ଯମୁନା,
ଓ।
ଚଲ, ସରିଗଲା ଆମର ଯାତ୍ରା।
ତ ଏମିତିଆ ଭିଡ଼ିଓ ଦେଖୁଥାନ୍ତୁ। ଏମିତିକା ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓସ୍ ଯିବ ଆପଣଙ୍କ ପାଖକୁ, ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଆଉ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖେ ଥିବା ବେଲ୍ ଆଇକନ୍କୁ ସିଓର ଚିପିଦେବେ। ଆଉ ଏମିତି ନଟଙ୍କି ଭିଡ଼ିଓ ଦେଖିବା ପାଇଁ, ଲଭିଂ ଭିଡ଼ିଓ ଦେଖିବା ପାଇଁ, ରୋମାଣ୍ଟିକ୍ ଭିଡ଼ିଓସ୍ ଦେଖିବା ପାଇଁ, କମେଡ଼ି ଭିଡ଼ିଓସ୍ ଦେଖିବା ପାଇଁ, ଅଲ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବ।